ପଚାରିଲେ ଯେ ଆଦିଶକ୍ତି ଏଇ ଗ୍ରୁପ୍ର ନାଁ କ'ଣ ମା ବୋଲାରୁ ଆଦିଶକ୍ତି ବୋଲି କହିଲୁ। ତାପରେ ଏଇଟା କିଏ ଦେଲେ ବୋଲାରୁ ଆମର ICICI ଫାଉଣ୍ଡେସନରୁ ଆମେ ଛତୁ ମଞ୍ଜି ତିଆରି କରୁଛୁ ବୋଲି କହିଲୁ। ଛତୁ ମଞ୍ଜି ତିଆରି କ'ଣ କ'ଣ କରୁଛ ବୋଲେ ଗହମ ଆଣିଲୁ, ଗହମ ଆଣି ଧୋଇଲୁ। ଧୋଇ ସାରିଲା ପରେ ସେଇଟା ସିଝା ହେଲା। ସିଝା ହେଲା ପରେ ସେଇଟା ଆହୁରି ପାଉଡ଼ର ପକାଇ କରି ମିକ୍ସ ହେଲା। ମିକ୍ସ ହେଲା ପରେ ତାକୁ ଆମେ ପଲିଥିନରେ ପୁରାଇଲୁ। ପୁରାଇ ସାରିଲା ପରେ ଅଟୋକ୍ଲାଭରେ ରଖିଲୁ। ଅଟୋକ୍ଲାଭରେ 3 ଘଣ୍ଟା, 3 ଘଣ୍ଟା ରଖିଲା ପରେ ସାର୍ କାଢ଼ିଲୁ। କାଢ଼ିକରି ଏଠି ଥଣ୍ଡା କଲୁ। ଥଣ୍ଡା କରି ସାରିଲା ପରେ ଆହୁରି ଆମର ୟୁଭି ଲାଇଟ୍ରେ ରଖିଲୁ। ଏଠି 14 ଦିନ ଥିଲା। 14 ଦିନ ଥିଲା ପରେ ଆହୁରି ବାହାରେ 14 ଦିନ ହେଲେ ସବୁ ହେଇକି 14 14 କେତେ ଦିନ ହେଲା? 28 ଦିନ ହେଲା। 28 ଦିନ ସେଠି ରଖା ହେଲେ ସେଠି ଫିମ୍ପି ହେଲେ ବେଲେ ଲୋକମାନେ ମାଗୁଛନ୍ତି ଆମକୁ ଛତୁ ଦିଅ ବୋଲି, ମଞ୍ଜି ଦିଅ ବୋଲି।
କେତେ ଖୁସି ଅଛନ୍ତି ଆପଣ?
ବେଶୀ ଖୁସି ସାର୍। ଆମକୁ ଆମର ସାର୍ ଆସିଥିଲେ, ପାଣ୍ଡିଆନ ସାର୍ ଆସିଥିଲେ ବୋଲେ ଆମକୁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ସାର୍କୁ। ସାର୍ ଆସି ପଚାରିଲେ, ଆମେ କହିଲୁ ସେଠି।